ଜୁହାର, ଗୁଡ୍ ଇଭିନିଂ। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। କାଲି ତ ମୁଇଁ ମୋର୍ ମାମୁଁ ଘରକେ ପହଞ୍ଚିଗଲି ଆଉ ଏବେ ଏଇଟା ମୁଇଁ ଆସିଛେ ମୋର୍ ସାନ ମାମୁଁ ଘରକେ। ମୋର୍ ତିନିଟା ମାମୁଁ ଅଛନ୍। ବଡ଼ ମାମୁଁ ଦିଲ୍ଲୀଥି ରହେସନ୍, ମଝିଆ ମାମୁଁ ଆଉ ସାନ ମାମୁଁ କରିକିନା ଇନେ ରହେସନ୍। ବେଲେ ମଝିଆ ମାମୁଁ ଘରର୍ ଘର୍ କାଲି ଯାଇଥିଲି, କାଲି ରାତି ହେନେ ଆମେ ଅଟକିଲୁ ଆଉ ଏବେ ଆମେ ଆସିଛୁ ସାନ ମାମୁଁ ଘରକେ। ଆଉ ସାନ ମାମୁଁ ଘର ସାଙ୍ଗେ ସାଙ୍ଗେ ମୋର୍ ଆଉ ଗୋଟେ ମାଇ ମାମୁଁ ବି ଇନେ ରହେସନ୍। ତାଙ୍କେ ବି ଆଜି ମୁଇଁ ଆପଣମାନକେ ଭେଟାମି। ତାଙ୍କେ ଆପଣମାନେ ସମସ୍ତେ ବହୁତ ଭଲସେ ଜାନିଛନ୍ ଆଉ ସେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଭିଡ଼ିଓ ବନାସନ୍, ସେଟା ଆପଣମାନେ ଜାନିଛନ୍। ଆଉ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ବି ସେୟାର କରସନ୍। ତ ତାଙ୍କର ବିଷୟ ବତାବାର୍ ଲାଗି ତ ମାନେ ୱାର୍ଡ଼ ବି କମ୍ ଏ, ସେ ଏତେ ବଢ଼ିଆ ସେ ଭିଡ଼ିଓ ବନାସନ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାସନ୍। ତ ଆଜି ମୁଇଁ ଆପଣମାନକେ ମୋର୍ ସବୁ ମାଇ ମାମୁଁ ଆଉ ସମସ୍ତଙ୍କେ ଭେଟାମି। ତ ଆସୁନ୍ ଯିମା ଆଉ ଭେଟମା ମୋର୍ ମାଇ ମାମୁଁ ମାନକେ।
ଇ ଘରକେ ଦେଖିକିନା ଚିହ୍ନଲା ଚିହ୍ନଲା ଲାଗୁଛେ କେଁ? ଯେନ୍ ମାନେ ବି ଭିଡ଼ିଓ ଦେଖୁଥିବେ, ଇ ଘରକେ ସେମାନେ ବହୁତ ଭଲସେ ଜାନିଥିବେ କି ଆଜି ମୁଇଁ କାହାର ପାଖକେ ଆସିଛେଁ ଆଉ କାହାକେ ଭେଟମି ଯେ।
ଦେଖୁନ୍, ଏଇଟା ସମସ୍ତଙ୍କର ମିଟିଂ ଚାଲିଛେ ଇଭିନିଂରେ। ଏଇଟା କିଏ ଆପଣମାନେ ସମସ୍ତେ ମାଇର ଭିଡ଼ିଓ ତେ ଦେଖିଥିବେ। ଦେଖୁନ୍, ଆପଣମାନେ ଯିଏ ଯିଏ ଦେଖିଛନ୍ ମାଇର ଭିଡ଼ିଓ, ସେମାନେ ଚିହ୍ନି ପାରୁଥିବେ। ଇତେ ଦେଖ, ସମସ୍ତେ ହାଇ କହିଦିଅ ଥରେ। ଏଇଟା ମୋର୍ ମାମା ଆନ୍। ତାଙ୍କେ ଆପଣମାନେ ସମସ୍ତେ ସବୁବେଲେ ଭିଡ଼ିଓରେ ଦେଖୁଛନ୍, ବାକି କାହାର ଭିଡ଼ିଓରେ ସେଟା ବି ମୁଇଁ ଆପଣମାନକେ ଇଣ୍ଟ୍ରୋଡ୍ୟୁସ୍ କରାବି। ବଟ୍ ତାଙ୍କେ ଦେଖିକିନା ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସେମାନେ ଚିହ୍ନି ଯାଇଥିବେ ନା ଏଇଟା କିଏ ଆନ୍ କହିକିନା।
ସବୁବେଳେ ତ ଆଉଛେ।
ଆଉ ଏଇଟା ମୋର୍ ମାଇ ଆନ୍, ମୋର୍ ସାନ ମାଇ। ତାଙ୍କେ ବି ଆପଣମାନେ ସବୁବେଲେ ଭିଡ଼ିଓରେ ଦେଖୁଛନ୍।
ରମାରାନୀ ହିସାବରେ।
ଆଉ ଏଇଠି ଦେଖୁନ୍, ଇଦି ଏଇଟା ମୋର୍ ମମି ଆଉ ଏଇଟା ଜନନୀ ଆଣ୍ଟି ଆନ୍।
ମମି।
ଏଇଟା ଦେଖ, ଏଇଟା ହଉଛି ମୋର୍ ଆଉ ଗୋଟେ ଆଇ ଆନ୍। ହାଇ କହିଦିଅ I.
Hi hi.
ଦେଖୁନ୍, ଏଇଟା କିଏ ଆନ୍? ତାଙ୍କେ ତ ଆପଣମାନେ ସମସ୍ତେ ବହୁତ ଭଲସେ ଚିହ୍ନିଥିବେ, ହେଲେ ବି ମୁଇଁ ଆପଣମାନକେ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛେ। ଏଇଟା ହଉଛନ୍ ମୋର୍ ମାଇ। ଆଉ ବହୁତ ଦିନରୁ ମୁଇଁ ୱେଟ୍ କରିଥିଲି କି ତାଙ୍କର ସାଙ୍ଗେ କେବେ ଭିଡ଼ିଓ ବନାବି କହିକିନା। ଫାଇନାଲି ଆଜି ସେ ଦିନଟା ଆସିଲା ଆଉ ଆଜି ମାଇ ଭାଞ୍ଜି ଦୁଇ ଜଣ ଏକା ସାଙ୍ଗେ ଗେଟ୍ ଟୁଗେଦର ହେଲୁ। ତ ମାଇ, କିଛି କହ ତମେ।
ଜୁହାର। ଆଉ ମୁଇଁ ବି ୱେଟ୍ କରିଥିଲି ବହୁତ ଦିନ। ଶ୍ରେୟାକେ କହୁଥିଲି କେବେ ଆଇବ, ବ୍ଲଗ୍ ବନାମା, ବ୍ଲଗ୍ ବନାମା। ତ ଏଇ କରୋନା ଚକ୍କରରେ ସେ ବି ଆସିନି ପାରୁଥାଇ। ତ ଆଟ୍ ଲାଷ୍ଟ ଆଇଲେ ଆଉ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଲାନ, ତାଙ୍କର ଥିବି ଆର୍ ମୋର୍ ଥିବି। ତ କୋଲାବୋରେସନ୍ ବ୍ଲଗ୍ ଚାଲିଛେ। ତ ହୋପ୍ ଇଟା ବି ଏନ୍ଜୟ କରବେ ଆଉ ସେଟା ବି ଏନ୍ଜୟ କରବେ। ଆଉ ଇ ଚ୍ୟାନେଲ୍କେ ମୁଇଁ କହୁଛେଁ, ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ତାଙ୍କର ଚ୍ୟାନେଲ୍କେ ବିନା ସବସ୍କ୍ରାଇବ୍ କରିକରି ନାଇଁ ଯିବେ। ଆଉ ଭିଡ଼ିଓ ଭଲ ଲାଗଲା, ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ କହିବେ ଯାହା କହିବାର କଥା ତାଙ୍କୁ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଆଜି ବହୁତ ମସ୍ତି ଭରା ବ୍ଲଗ୍ଟେ ହେବାକେ ଯାଉଛେ। ଟିକେ ଲମ୍ବା ହେବା, ତ have patience, ମନ ଧ୍ୟାନ ଦେଇକରି ଦେଖିବେ।
ଓକେ, ତ ଫିର୍ ଆମେ ପରେ ଆମର ଯେତେବେଲେ ପାର୍ଟି ଚାଲବା, ମୁଇଁ ଆପଣମାନକେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଏବେ ଇନର୍ ଭିଡ଼ିଓ କି ଇନେ କଣ୍ଟିନ୍ୟୁ କରୁଛେ, ଫିର୍ ପରେ କଥା ହେମା। Bye bye.
ଏଇଟା ଏବେ ଆମେ ମାଇ ଭାଞ୍ଜି ବୁଲି ବାହାରିଥିଲୁ ଆଉ ଆଜି ମୋର୍ ଫରମାଇଶରେ ମାଇ ଗୋଟେ ରେସିପିଟେ ବି ବନଉଛନ୍। ବେଲେ ଇଟା ମାଇକେ ଟିକେ ସାମାନ ଦରକାର ଥିଲା, ବେଲେ ମୁଇଁ ଆଉ ମାଇ କରିକିନା ଏଇଟା ଆସିଥିଲୁ। ଆମର୍ ଘରନୁ ଜଷ୍ଟ 2-3 କିଲୋମିଟର ଆଗକେ ଆସିଥିଲୁ।
ଏଟା ଆମର ସ୍ନାକ୍ସ ଆଇଟମ୍। ଆଜି ମାଇର ସ୍ପେଶିଆଲ ହାତ ରନ୍ଧା ବନା ହେଇଛେ ଚିକେନ ପତ୍ରପୋଡ଼ା। ବେଲେ ସମସ୍ତେ ଆସିକିନା ଇନେ ବସଲୁନ। ଏଇଟା ମମି ଆଉ ମାଇ କରିକିନା ଏଇଟା କଥା ହଉଛନ୍। ଆଉ ଇଆଡ଼େ ମୋର୍ ମାମୁଁର ପୁଅ ସୋମ, ସେ ବସିକିନା ପବଜି ଖେଲୁଛି। ସେ ସବୁବେଲେ ବସିକିନା ପବଜି ଖେଲୁଥିସି। ଆଉ ଆଜି ଆପଣମାନେ ତ ଜାନିଛନ୍ କି ମାମୁଁ ଘରକେ ଆଇଲେ ମାନେ ଭାଞ୍ଜି ମାନେ ଯାହା ଫରମାଇଶ କରସନ୍, ସେଟା ହିଁ ମାମୁଁ ମାଇ ମାନକେ ତାଙ୍କର ଡିମାଣ୍ଡ ପୁରା କରିକା ଯେ ପଡ଼୍ସି। ତ ମାଇକେ ଆମେ ସବୁବେଲେ ଦେଖୁଥିଲୁ ଭିଡ଼ିଓରେ କି ସେ ସବୁବେଲେ ବନଉଥିଲେ ବହୁତ ନୂଆ ନୂଆ ଆଇଟମ୍। ତ ଆମେ ସବୁବେଲେ କହୁଥିଲୁ କି ଆମକେ ବି କିଛି ନୂଆ ଆଇଟମ୍ ଖୁଆବ କହିକିନା। ବେଲେ ଆଜିକା ସେ ବନେଇଛନ୍ ଚିକେନ୍ ପତ୍ରପୋଡ଼ା। ତ ଆସୁନ୍, ଆପଣମାନେ ବି ଦେଖିକିନା ଏନ୍ଜୟ କରିବେ। ଆମେ ଖାଇକିନା ଏନ୍ଜୟ କରମୁ, ଆପଣମାନେ ଦେଖିକିନା ଏନ୍ଜୟ କରୁନ୍। ଦାଦା ମାମା କଥା ହଉଛନ୍ ଦୁଇ ଜଣ ଠିଆ ହେଇକିନା ଆଉ।
ଆମର୍ ଟେଷ୍ଟି ରେସିପି ରେଡ଼ି ହେଇଗଲା, ଚିକେନ୍ ପତ୍ରପୋଡ଼ା। ମାଇ ଏଟାକେ ଖୁଲୁଛନ୍ ଏବେ। ଆଉ ରେସିପି ତ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି, କାହେଲେ ଯେ କି ଅଲରେଡ଼ି ମାଇ ରେସିପି ସେୟାର କରିଛନ୍ ତାଙ୍କର୍ ଚ୍ୟାନେଲ୍ରେ। ଯାହାକେ ବି ରେସିପି ଦେଖବାର୍ ଅଛେ, ସେ ସେନୁ ଯାଇକିନା ଦେଖିପାରବେ। ଦେଖୁନ୍ କେତେ ଡିଲିସିୟସ୍ ଦେଖାଯାଉଛେ, ଖାଇଲେ ହିଁ ଟେଷ୍ଟ ଜଣା ପଡ଼ବା।
ଦେଖୁନ୍, କେଶୁ ଲାଗି ପାସ୍ତା ବନା ହେଇଛେ। କେଶୁ ପୁରା ପାସ୍ତାକେ ଏନ୍ଜୟ କରୁଛେ।
ସସ୍ ପଡ଼ିଛେ ତ?
କାଣା ଖାଉଛୁ?
ସସ୍ ପଡ଼ିଛେ ପୁରା ସବୁ।
ଓଇ।
ସସ୍ ତ ନାଇଁ ପଡ଼ି।
କାଣା ଖାଉଛୁ କହିଦେ ଟିକେ।
କହିଦେ ଭିଡ଼ିଓ।
କାଣା ଖାଉଛୁ?
ଇଆଡ଼େ କରିଦିଅ।
ସମସ୍ତେ ଆସିକିନା ବସଲୁନ ଖାଇବାର୍ ଲାଗି। ମୋନା ମାଇ, ରମା ମାଇ ଆଉ ମାମା କରିକିନା କାର୍ତ୍ତିକ ମାନୁଛନ୍ ଯେ ସେମାନେ ବିଲକୁଲ ଟେଷ୍ଟ ବି ନାଇଁ କରି। ସେମାନେ ତାଙ୍କର୍ ଲାଗି ପାସ୍ତା ବନେଇଥିଲେ, ସେମାନେ ବି କେଶୁ ସାଙ୍ଗେ ଜଏନ୍ କରିକିନା ପାସ୍ତା ଖାଇଛନ୍। ବାକି ରମା ମାଇ ଆଉ ମାମା ତ ବିଲକୁଲ ସୋଫାରୁ ତଲକେ ଉତରି ହିଁ ନାଇଁ। ବାକି ମୋନା ମାଇ ଆମକେ କମ୍ପାନୀ ଦେବାର୍ ଲାଗି ତଲେ ଆସିକିନା ବସିଥିଲେ। ଆଉ ଏଇଟା ସମସ୍ତେ କଥା ହେଇକିନା ଏନ୍ଜୟ କରି କରି ଖାନାକେ ଖାଉଛୁଁ। ସତରେ ରିଅଲି ବହୁତ ହି ଟେଷ୍ଟି ବନେଇଥିଲେ ମାଇ। ମୁଇଁ ସବୁବେଲେ ଭିଡ଼ିଓରେ ଦେଖୁଥିଲି କି ମାଇ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ବନଉଛନ୍, ବଟ୍ ଆଜି ଖାଇକିନା ବି ଜାନଲି କି ଭିଡ଼ିଓରେ ଯେତେ ଟେଷ୍ଟି ଦେଖାଯିସି, ଖାଇଲେ ବି ସେଟା ହେତ୍କି ହିଁ ଟେଷ୍ଟି ଲାଗ୍ସି। ଆଉ ଏଇଟା ଆମେମାନେ ସମସ୍ତେ ବସିକିନା ଖାଇ ଖାଇ ହସି ମଜାକ ଗପ ଆମର୍ ଚାଲିଛି।
ଆଉ ଏବେ ଏଇଟା ଖାଇ ଖୁଆ ସାରିଲୁ ଆଉ ସମସ୍ତେ ବସିକିନା କଥା ହେଲା ବେଳକୁ ସଡନ୍ ପ୍ଲାନ୍ ହେଲା କି ଢାବା ଖାଇ ଯିମା ବୋଲିକିନା। ବେଲେ ଏଇଟା ସମସ୍ତେ ରେଡ଼ି ହେଇକିନା ଆସିଲୁ ନ। ବେଲେ ମାମୁଁ ଘରେ ସବେ ବାଇକ୍ରେ ଆଉ ଆମେ ମାନେ ସବେ କାର୍ରେ କରିକିନା ଏଇଟା ବାହାରି ଗଲୁନ।
କେଶୁ।
କେଶୁ, ଟିକେ ଆପଣମାନେ କେନ୍ତା ଅଛନ୍ତି କହିଦେ।
ଆପଣମାନେ ଯିବେ କେଁ ଢାବା ଖାଇ? ପଚରା ତ ଟିକେ ମନକେ। ଯିବେ କେ? ଇ ଶ୍ରେୟା ନାନୀ ଘରେ ଯିବେ କେ? ପଚରା ତ ଟିକେ।
ଲେମ୍ବୁ ପାନି ଘିନି ଦେବି ହେଲେ ତତେ। ଶୁନ ତ, ତୋର ମୋର ଯେନ୍ ଡିଲ୍ ହେଇଥିଲା।
ଆଜି ତାର ମୁଡ୍ ଠିକ୍ ତାର ମୁଡ୍ କେବେ ହେନ୍ତା ନି ହୁଏ, କାଁ ହେଲା ଯେ ଆଜି ହେନ୍ତା ହଉଛି କିଆ?
ଚକୋଲେଟ
ତାର ବାପାର ସାଙ୍ଗେ ଯିବି କହୁଥିଲା କେ?
ଏବେ ପୁରା ଏବେ ପୁରା କହିଲି ତମକୁ।
ହାଁ?
କାଣା?
ଏବେ ପୁରା ତମକୁ କହିଲି।
କାଣା? କାଣା କହିଲି?
ଆମେ ଚକୋଲେଟ ମୁଁ ଜୁସ୍ ପିଇବି ବୋଲି।
ହଁ, ଏଇଟା ତ କହୁଛେ।
ଆମେ ପହଞ୍ଚି ଗଲୁ ଗ୍ରୀନ୍ ପାର୍କ ଫ୍ୟାମିଲି ଢାବାକେ। ଆଉ ଏଇଟା ହଉଛି ବେଲପାହାଡ଼ NHରେ ଅଛି ଏଇ ଢାବାଟା। ଆଉ ଏଇଟା ଆସିକିନା ସମସ୍ତେ ବସଲୁନ, ଅର୍ଡ଼ର ଦିଆ ବି ସରିଲାନ। ବେଲେ ଖାନାକେ ସମସ୍ତେ ଏଇଟା ବସିକିନା ୱେଟ୍ କରିଛୁ ଆଉ ଟିକେ କଥାବାର୍ତ୍ତା ହଉଛୁ। ଏବେ ଏଇଟା ଆମର ୱେଟିଂ ସରିଲା, ଖାନା ଆସିଲାନ, ସମସ୍ତେ ଯାଉଛୁ ଏବେ ଖାନା ପିନା କର୍ମୁ। ତ ଆମେ ଯାଉଛୁ ଖାନା ପିନା କର୍ମୁ ଆଉ ଆପଣମାନେ ବି ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍। ଆପଣକେ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବିଲକୁଲ नहीं ଭୁଲବେ। ବାଏ।